ଆଜି ସକାଳେ ଆମର ମାଛ ଆସିଯାଇଛି। ଭାବିଛୁ ଆଜି ଖରା ଆସିଲେ ଟିକେ ବେଣୁସୁ ବେଣୁସୁ ପଖାଳ ଖିଆ ହେଇଯିବ। ପଖାଳ, ମାଛ ଭଜା, କଞ୍ଚା ଲଙ୍କା ଆଉ କ'ଣ ପିଆଜ ନା ରସୁଣ, ପିଆଜ ଦଳିକି ଟିକେ ପାଗ କରିକି ଖିଆ ହେବ। ଆଉ ପହଣା ମାଛ ଆସିଛି, ଭଜା ହେଇକି ଖିଆ ହେବ। ଫେୟାର ଲଭଲି ଲଗେଇଲା ବେଳକୁ ଧୂଳିଆ ଧୂଳିଆ ଦେଖାଯାଉଛି ମୁହଁ ଗୁଡ଼ାକ। ମାଛ ଧୁଆ ଚାଲିଛି। ଦୁଇଟା, ଅଳ୍ପ ଦୁଇଟା ଚିଙ୍ଗୁଡ଼ି ମାଛ ଆଉ ପହଣା ମାଛ ନହେଲେ 6-7 ପିସ୍ ଖଣ୍ଡେ ଲାଗୁଛି।
ମୁଣ୍ଡ ବି ଅଛି ନା?
ଓ, 600 ଗ୍ରାମ ଖଣ୍ଡେ କି 700 ଗ୍ରାମ ମାଛ ବୋଧେ। ଆମ ସେଦିନ 5 ପିସ୍ ହେଇଥିଲା ନା ଅଧ କିଲୋ। ଯାଇକି ନେଇକି ଆସି ସାରିଲାଣି ସକାଳୁ ମାଛ। ସକାଳୁ ମାନେ ହେଇଗଲାଣି 8:30 ଟାଇମ୍, ମାଛ ନେଇକି ଆସିଲେ। ଆଉ ସକାଳୁ ତ ଗାଧୁଆ ପାଧୁଆ ସାରିଛି, ସାରିକି କପଡ଼ା ଶୁଖାଇବା ପାଇଁ ଛାତକୁ ଆସିଥିଲି। ଛାତରେ ଟିକେ ଖରା ପଡ଼ିଛି, ଖରା ଟିକେ ଠିଆ ହେଇକି ଲୁଗା ଶୁଖେଇଦେଲି, ଠିଆ ହେଇକି ଯିବା। ଆଉ ଲାଗୁଛି ଛାତ ଉପରେ ଆଜି ଖାଇତେ ଇଚ୍ଛା ହେଉଛି ପଖାଳ। ଦେଖିବା କ'ଣ ହେଉଛି ତ ହେବ, ଛାତ ଉପରେ ଖାଇବି ଘରେ ଉପରେ ଦେଇକି। ଏକା ଖାଇତେ ବି ଇଚ୍ଛା ହେଉନି, ଟିକେ ସାଙ୍ଗ ହେଇକି ଖାଆନ୍ତେ, ଛୁଆ ପିଲା ଥାଆନ୍ତେ ଖାଏ। ଝିଅଟା ଥିଲା ସେଇଦିନ ଆମ ସାଙ୍ଗରେ ଖାଇଥାନ୍ତା। ଝିଅଟା ନାହିଁ ନା, ପୁଅ ତ ଆସିବନି ଖାଇବା ପାଇଁ, ଆଉ ଇଏ ତ ଆସିବେନି। ଦେଖିବା କ'ଣ ହେଉଛି। ପୁଦିନା ଗଛ ଲଗେଇଥିଲି, ସବୁ ମରିଗଲା। ଯାହା ଟିକେ ଟିକେ ଚେର ଥିଲା ତା ଦେହରୁ ଉଠିଛି, ତାକୁ ପାଣି ଦେଇଦେବା, ସବୁ ହେଇଯିବ। ହଁ, ଚାଲନ୍ତୁ ମାଛ ଫାଛ ଭାଜିବା, ଭାଜିକି ଶୀଘ୍ର ଶୀଘ୍ର ପଖାଳ ଖାଇଦେବା, କାରଣ କାଲି ମୁଁ ଖାଇନାହିଁ ଭାତ। କାଲି ଗୁରୁବାର ଥିଲା, ଭାତ ଫାତ ଖିଆ ହେଇନି, ଖାଲି ଯାହା ପିଠା ଟିକେ ଖିଆ ହେଇଥିଲା। ଆଉ ଭୋକ ବି ଲାଗିଲାଣି। ଚାଲନ୍ତୁ ଖାଇଦେବା। ସକାଳୁ ସକାଳୁ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଇଛି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଫୁଲ୍ ୱାଚ୍ କରିବେ। ଚାଲନ୍ତୁ ଆଜି କ'ଣ କ'ଣ ଦିନ ସାରା ହେଉଛି ଦେଖିବା କରିବା। ରେ ମୁଁ ହଳଦୀ, ଲୁଣ, ଟିକେ ଲଙ୍କାଗୁଣ୍ଡ, କାରଣ ଯେହେତୁ ଭଜା ଖିଆ ହେବ, ଗୋଳେଇ ନେଉଛି ଦେଇକି ଭଲ ଭାବରେ। ତେଲ ଦେଇଦେବା। ଏ କଡ଼େଇଟାରେ ମୁଁ ଭଜା ଭାଜିଥିଲି, ସେଇ କଡ଼େଇରେ ଭାଜିଲି। ମାଛ ଭଜା ହେଇଗଲା, ବାହାର କରିନେବା। ଭଜା ସରିଗଲା। ଏବେ ମାନେ ଦୁଇଟା ଟମାଟୋ ଆଉ ଛୋଟ ଆଳୁ ଗୋଟେ ପୋଡ଼ିଥିଲି, ତାକୁ ଚକଟି ନେବି। ଚିଙ୍ଗୁଡ଼ି ଭଜା ଟିକେ ଆଉ ମାଛ ଭଜା, ପିଆଜ, କଞ୍ଚା ଲଙ୍କା, ପଖାଳ। ଆମେ ପଖାଳଟା ବାଢ଼ି ନେବା। ପଖାଳ ହାଣ୍ଡି। ପଖାଳ ତିନିଟା ଜାଗାରେ ବାଢ଼ିଦେଲି, ମୋର, ତାଙ୍କର ଆଉ ପୁଅର। ଏଠି ମାଛ ଭଜା, ଚିଙ୍ଗୁଡ଼ି ଭଜା, ଟମାଟୋ ଆଳୁକୁ ପିଆଜ, କଞ୍ଚା ଲଙ୍କା। ଆଉ ପିଆଜ ଖାଇବ ନେଇକି ଏଇଠି ଦିଅ ଚକଟାଟା ଖାଅ। ଅଲଣା ହେଇଛି।
ରାଗ ହେଇନି। ହେଲା। ତମେ ମାଛ ଖାଉନ? ଛେଚା ଖାଉଛ ଖାଲି, ମାଛ ଖାଉନ?